ଏଇଟା ବଡ ଘାଗରା ରାସ୍ତା। NHରୁ ଲେଫ୍ଟକୁ ଯିବେ ଆପଣ, ବଡ ଘାଗରା ରାସ୍ତା। ଏଇଟା ହୋଟେଲ ଅଞ୍ଜର ପାଖରୁ। ତ ଚାଲ ଦେଖିବା ଆଗକୁ ସବୁ କ'ଣ କ'ଣ ଅଛି ଛୋଟ ଛୁଆମାନେ ପାଠ ପଢ଼ିବା ପାଇଁ। ଆଉ ଏପଟେ ଅଛି ଆମର ଫରେଷ୍ଟର ଗୋଟେ ନର୍ସରୀ। ସେଇଠି ଆପଣ ସବୁ ପ୍ରକାରର ଚାରା ପାଇଯିବେ, ବିଭିନ୍ନ ପ୍ରକାରର ଚାରା। ତ ଆମେ ନର୍ସରୀ ଭିତରକୁ ବର୍ତ୍ତମାନ ଯିବାନି, ଆମେ ଯିବା ଚାଲ। ଦେଖନ୍ତୁ, ସବୁ ଚାରିପାର୍ଶ୍ୱରେ ଅଛି ବଡ଼ ବଡ଼ ପାହାଡ଼ ଭାଇ। ଏମିତି କିଛି ରାସ୍ତା, ପାହାଡ଼ ଘେରା ଜଙ୍ଗଲ। ଏଠି ପ୍ରାୟ ଦିନ ବେଳେ ବି ହାତୀ ବାହାରନ୍ତି ଭାଇ, ସେଥିପାଇଁ ଟିକେ ଡର ଡର ଲାଗୁଛି, ଟିକେ ଭୟ ଲାଗୁଛି ଭାଇ। ଆଉ ଏଇ ଆକୃତିଟା ଦେଖିପାରୁଥିବେ ଆପଣ। ମୁଁ ତ ଭାବୁଥିଲି ଛିଡ଼ା ହେଇଛି। ହଁ ଭାଇ, ଦେଖିପାରୁଥିବେ ଆପଣ, ଏଇଟା ହେଉଛି ବଡ ଘାଗରା ୱାଟରଫଲ୍କୁ ରାସ୍ତା। ଏଇଟା ବଡ ଘାଗରା ୱାଟରଫଲ୍କୁ ରାସ୍ତା ଭାଇ। ତ ଚାଲ ଦେଖିବା ଆମେ ୱାଟରଫଲ୍। ବଡ ଘାଗରା ଡ୍ୟାମ୍ଟା କାମ ଚାଲିଥିଲା, ସେଥିପାଇଁ ୱାଟରଫଲ୍ରେ ପାଣି କେତେ ଆସୁଛି ନ ଆସୁଛି ତ ଜଣା ନାହିଁ। ଚାଲ ଦେଖିଲେ ଜଣାପଡ଼ିବ, ପାଖକୁ ଯିବା। ତ ଦେଖିପାରୁଥିବେ ଭାଇ, ଏଇଠି ଏମିତି ରାସ୍ତା ଅଛି। ଏମିତି କିଛି ଏଇଠି ଗୋଟେ ଛୋଟ ଝରଣା ଅଛି, ଦେଖିପାରୁଥିବେ। ଆଉ ଚାଲ ୱାଟରଫଲ୍ ଯିବା। ୱାଟରଫଲ୍ରେ ଦେଖିବା କେତେ ପାଣି ଆସୁଛି। ଏଠି ପ୍ରାୟ ସବୁଦିନ ପର୍ଯ୍ୟଟକ ଆସନ୍ତି। ଏପଟେ ଗଲେ ୱାଟରଫଲ୍, ଆଉ ଲେଫ୍ଟରେ ଗଲେ ଆପଣ ସେଇ ଡ୍ୟାମ୍କୁ ଯାଇପାରିବେ। ତ ଚାଲ ଆମେ ୱାଟରଫଲ୍ ଦେଖିବା। ପାଣି ବେଶୀ ଆସୁନି ୱାଟରଫଲ୍ରେ। ମୁଁ କହିଥିଲି ନା, ଡ୍ୟାମ୍ରେ କ'ଣ କାମ ଚାଲିଥିଲା, ପାଣି ଏମିତି କିଛି ଆସୁଛି ୱାଟରଫଲ୍। ତଥାପି ଭାଇ ବହୁତ ସୁନ୍ଦର ଲାଗୁଛି। ଏମିତି କିଛି ଅଛି ୱାଟରଫଲ୍ ଦୃଶ୍ୟ। ଏଠି ଭାଇମାନେ ସବୁ ଜମ୍ପିଂ କରୁଛନ୍ତି, ଗାଧଉଛନ୍ତି। ତ ଏମିତି ହିଁ କିଛି ଅଛି। ଆଉ ବର୍ଷା ପାଣି ପାଇଁ ଏଇଟା ବୋଧେ ରେଷ୍ଟ ରୁମ୍ ତିଆରି ହେଇଛି। ଏଇଠି ପର୍ଯ୍ୟଟକ ସବୁ ରେଷ୍ଟ ନେଇପାରିବେ। ଏପଟେ ବି ଗୋଟେ ଅଛି। ଆଉ ଏମିତି କିଛି କାରୁକାର୍ଯ୍ୟ ଚାଲୁଛି। ଆଉ ଏଇଠି ଗୋଟେ କ'ଣ ତିଆରି କରୁଛନ୍ତି ଦେଖିବା। ଏଇଟା କ'ଣ ତିଆରି କରୁଛ ଭାଇ? ପ୍ରଜାପତି କମ୍ପ୍ଲିଟ୍ ହେଇନି, ତିଆରି ଚାଲିଛି। ଭାଇ ଆମର ଓଡ଼ିଆ ବୁଝିପାରୁନାହାନ୍ତି, ତାଙ୍କୁ ହିନ୍ଦୀରେ ପଚାରିବା।
ये आप ही ने बनाया क्या भैया? इधर थोड़ा देखो, आप ही ने बनाया? बहुत खूबसूरत बनाते हो आप। आप कहाँ के हो भैया? हाँ, बॉम्बे के। ତ ଭାଇ ବମ୍ବେର କହିଲେ। ତ ଚାଲ ଆମେ ଆଉ କିଛି ଗୋଟେ ବି ଗୋଟେ ରେଷ୍ଟ ରୁମ୍ ଅଛି ସେଠି, ଗୋଟେ ଛୋଟ ରେଷ୍ଟ ରୁମ୍। ତ ଚାଲ ଆମେ ଯିବା ଡ୍ୟାମ୍କୁ ଯିବା, ଡ୍ୟାମ୍ର ଲୋଭନୀୟ ଦୃଶ୍ୟ କ'ଣ ଅଛି ସବୁ ଦେଖିବା। ଆଉ ଏଇଠି ଏମିତି ପାହାଚ ଅଛି, ଏମିତି ପାହାଚ ଚଢ଼ିକି ଯିବା। ଆଉ ଭାଇ ବହୁତ ହି ପାହାଚ ଅଛି। ବହୁତ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହୁଏ। ତ ପାହାଚ ଶେଷ ହେଇଯାଇଛି, ବର୍ତ୍ତମାନ ଯିବା ଡ୍ୟାମ୍ ପାଖକୁ। ଆମେ ପହଞ୍ଚିଗଲେ ପାର୍କିଂ ପ୍ଲେସ୍। ଏଇଠି ସବୁ ଗାଡ଼ି ପାର୍କିଂ ଅଛି। ଏଇଠି ଭୋଜି କରୁଛନ୍ତି, ଏଇଠି ଦୋକାନ ବି କିଛି ଅଛି। ଆଉ ଏଇଟା ବଡ଼ ଘାଗରାରେ ଗୋଟେ ସ୍ପେଶାଲ ଦୋକାନ ଅଛି, ଦେଖନ୍ତୁ ଭାଇ। ଇଏ ଗୋଟେ ସ୍ପେଶାଲ ଦୋକାନ ଭାଇରେ, ବାସ୍ନା ତ ବଢ଼ିଆ ହେଉଛି। ଆଉ ଦେଖନ୍ତୁ ସବୁ ଏମିତି ଝାଲମୁଢ଼ି, ସବୁ ସିଝା ମଟର, ମିକ୍ସଚର, କୁରକୁରି, ପାଣି ବୋଟଲ, ଏମିତି ସବୁ କିଛି ପାଇଯିବେ ଆପଣ, ଏମିତି ସବୁ ପାଇଯିବେ। ଇଏ ହେଲା ପାର୍କିଂ ପ୍ଲେସ୍। ପାର୍କିଂ ପ୍ଲେସ୍ରେ ଆପଣ ଏମିତି କିଛି କିଣାକିଣି କରିବେ, ଖାଇକି ଟାଇମ୍ ପାସ୍ କରିବା ପାଇଁ। ଆଉ ସେଇଠି ଗୋଟେ ଅଛି ଆଇସ୍କ୍ରିମ୍ ଷ୍ଟଲ୍ ଅଛି। ଆଉ ଏଇଠି ବର୍ଷ ସାରା ପ୍ରାୟ ଭାଇ ଲୋକ। ତ ଏଇଟା ଗୋଟେ କେନାଲ, ସେଇ ଡ୍ୟାମ୍ରୁ ଆସିଛି। ଆଉ ସେଇ ଯେଉଁ ପାହାଚ ଦେଖୁଛନ୍ତି, ସେଇ ପାହାଚ ଚଢ଼ିଲେ ଆମେ ଡ୍ୟାମ୍ ଦେଖିବା। ତ ଚାଲ ପାହାଚ ଚଢ଼ିକି ଆମେ ଡ୍ୟାମ୍ ଦେଖିବା। ଏଇଠି ଦେଖନ୍ତୁ, ଏଇ ପାହାଚ ଗଲେ ଡ୍ୟାମ୍ ଦେଖାଯିବ। ତ ଚାଲ ପାହାଚ ଉପରକୁ ଚଢ଼ିବା, ଡ୍ୟାମ୍ ଦେଖିବା। ଏଇଟା ଦେଖନ୍ତୁ ସାନ ଘାଗରା ଡ୍ୟାମ୍, ସରି ବଡ଼ ଘାଗରା ଡ୍ୟାମ୍। ଆଉ ଏମିତି କିଛି ଅଛି ଚାରିପାଖରେ, ଆକାଶରେ ପୁରା ମେଘ ଅଛି।
ଆପଣ ଭିତରକୁ ଯାଇପାରିବେ। ବହୁତ ଲୋଭନୀୟ ଦୃଶ୍ୟ ଭାଇ, ବହୁତ ସୁନ୍ଦର ଜାଗା। ପୁରା ମାଇଣ୍ଡରେ ଯେତେ ଟେନସନ୍ ଥିଲେ ବି ଏଇ ଜାଗାରେ ପୁରା ଶାନ୍ତି ଲାଗିଯିବ। ଦେଖୁଥିବେ କେତେ ସୁନ୍ଦର ଭିଉ। ତୁମ ଘର କୋଉଠି ବାବୁ? କଣ୍ଟାକୁଳି। କଣ୍ଟାକୁଳି ମାନେ ଏଇ ବଡ ଘାଗରା ପାଖରେ? ଆଚ୍ଛା, କୋଉ ଗାଁଟା? ହାତ ଟିକେ ବଢ଼େଇକି ଦେଖେଇବ ମୋତେ। କୋଉ ଗାଁଟା କହିଲ? କୋଉଟା? ସେଇପଟେ। ଆଚ୍ଛା, ଏଠୁ ଜୁମ୍ କଲେ ତ ଦେଖାଯାଉନି ଆଉ। ହଉ, ତୁମ ଗାଁକୁ ଆଉ କେବେ ଯିବା ଆଉ। ତ ଭାଇ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ଅପଡ଼େଟ୍ ହେବ ଆଉ ଏମିତି ଆପଣ ନୂଆ ନୂଆ ଜାଗା ସବୁ ଦେଖିବେ। ଚ୍ୟାନେଲର ନାଁ ହେଉଛି ଓଡ଼ିଶା ଭ୍ଲଗ୍ ଟୁକୁ। ଜୟ ଜଗନ୍ନାଥ ଭାଇ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।